ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାସକ ପରେ ଆଜି ଫାଇନାଲି ଆମର ଆଜି ହେଲା ଛାଡଖାଇ। ମାସେ ନୁହେଁ, ଦେଢ଼ ମାସ ହେଇଯିବ। ଆମର ଆସି ଏଠି ଥୁଆ ହେଇଗଲା ମଟନ୍। ମଟନ୍ ତିଆରି ପାଇଁ ଆମେ ବାଲକୁନିରେ ସବୁ ମୁଁ ସଜାଡ଼ିକି ରଖିଦେଲି, ଆଉ ତାପରେ ଆଉ ଯାହା ଦରକାର ପଡ଼ିବ ପଛରେ ଆଣିବି। ଏବେ ଦେଖନ୍ତୁ, ପାଗ ପୁରା କେମିତି କୋହଲା କୋହଲା ହେଇଛି। ତାର ଗୋଟେ ଧୂଆଁ ହେଲାଣି, ନିଆଁ ଲଗେଇଛନ୍ତି କି ବୋଧେ।
ଆଇଁଷ ଯଦିଓ ମୋର ପ୍ରିୟ ନୁହେଁ, ତଥାପି ଛାଡ଼ଖାଇରେ ଗୋଟେ ଖୁସି ଆଉ ସମସ୍ତେ ଛାଡଖାଇ ଏମିତି କରନ୍ତି, ତା ଖୁସି ଆଉ ଯେ ଛାଡଖାଇ ମାନେ ଆମେ ଗୋଟେ ଆଇଁଷ ଖାଇବା। ମାସ ସାରା ଆଇଁଷ ଖାଇନଥାଉ, ଛାଡଖାଇ ମାନେ ଖାଇବା। ତାପରେ ଶନିବାର ସଂକ୍ରାନ୍ତି ପଡ଼ିଗଲା, ରବିବାର ଆମେ ଖାଇବୁନୁ, ଖାଉନୁ। ଆମେ ସୂର୍ଯ୍ୟନାରାୟଣ ପୂଜା ପାଇଁ ଆମେ ଖାଉନୁ। ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଆଜି ଆମର ଛାଡଖାଇ ଫାଇନାଲି ହେଲା। ଆଉ ଆଜି ବି ଆମ ଚିକୁର ଫାର୍ଷ୍ଟ ଟାଇମ୍ ଛାଡ଼ଖାଇରେ ବି ତାର ଆଜି ଆଇଁଷ ଖିଆ ଷ୍ଟାର୍ଟ ହେବ। ସିଏ ବି ଆଜି ଯାଏଁ ଆଇଁଷ ଖାଇନି। ଚିକୁ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ତା ପାଇଁ ଟିକେ ସିଝା କାଢ଼ିକି ତାକୁ ଟିକେ ଫାର୍ଷ୍ଟ ଟାଇମ୍ ଯେହେତୁ ଆଜି ଖାଇବ, ତାକୁ ଟିକେ ସିଝା ତା ପାଇଁ ଅଲଗା କାଢ଼ିଦେବି। ତାପରେ ଆମମାନଙ୍କର ତରକାରୀ ହେବ। ଯେହେତୁ ମାର୍ଗଶିର ମାସ ଆସିଲାଣି, ସେଥିପାଇଁ ମୁଁ କିଚେନରେ ରଖେନି, କରେନି, ଆଇଁଷ କରେନି, ବାହାରେ କରେ। ସେଥିପାଇଁ ଗୋଟେ ସିଙ୍ଗିଲ୍ ଚୁଲା ବି ରଖିଛି, ସିଙ୍ଗିଲ୍ ଚୁଲାରେ ହିଁ କରେ। ଆଇଁଷ କରିବ ତ ସିଙ୍ଗିଲ୍ ଚୁଲା ସେଥିପାଇଁ ମୁଁ ରଖିଛି। ଏମିତି ବି ଆମର ସିଙ୍ଗିଲ୍ ଟାଙ୍କି, ଆମର ଡବଲ୍ ଟାଙ୍କି, ଲାଇନ୍ ପାଇପ୍ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ। ପିଆଜ କଟା ଆମର ହେଇଗଲା, ପିଆଜ କଟା ହେଇଗଲା। ଆଜି ଛାଡଖାଇ ହେଲା ମଟନ୍ ଛାଡଖାଇ। ଶୀତ ଦିନକୁ ଖରା ପଡ଼ିଛି ଏଠି। ଶୀତ ତ ଆସିଗଲାଣି ବନାରସରେ, କିନ୍ତୁ ଓଡ଼ିଶାରେ ହାଲକା ହାଲକା ଶୀତ ବି ଆସିଯିବଣି। ସମୟ ଆସି 12:30 ହେଲାଣି, ତଥାପି ଖରା ଯେ ପଡ଼ିଛି କାଟୁନି। ରୋଷେଇ କରିବାକୁ ବେଶୀ ଭଲ ଲାଗୁଛି। ଆଳୁ ମୋର ହେଇଗଲା, କାଢ଼ିଦେବା। ଆଳୁ ହେଇଗଲାଣି। ସବୁ ଗୋଟା ମସଲାକୁ ମୁଁ ଆଦେହରେ ହାଲକା କୁଟି ଦେଇଛି, ପୁରା କୁଟିନି, ହାଲକା ହାଲକା କୁଟି ଦେଇ। ଯେହେତୁ ଆମେ କମ୍ ଲଙ୍କା ଖାଉ, ଗୋଟାଏ ଲଙ୍କାକୁ କେମିତି କାଟିଛି, ଚାରି ଖଣ୍ଡ ପୁରା କରିଦେଇଛି। ଚିକୁ ଆମର ଆସିଗଲା ରୋଷେଇ କରିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ କରିଦो, ହ୍ୟାଲୋ କର, ହାତ କର। ଚିକୁ ଆଜି ମଟନ୍ ଖାନି? ମଟନ୍ ଖାଇବୁ? जा रख दो, किचन में रख के आ जाओ, जाओ, ये किचन में रख दो, जाओ। हाँ, ये क्या है? जा रख के आ जाओ। ଏବେ ଚିକୁ କିଛି ବୁଝିଲାଣି, ସେ ବୁଝିପାରୁନଥିଲା, କହିଲେ ପାରୁନଥିଲା, ଏବେ ସବୁ କହିଲେ କରିଦେଲାଣି ମୋର, ବେଶୀ ଖୁସି ଲାଗୁଛି। नहीं चिकू, चिकू, आजा आजा आजा। चिकू, आज क्या खाया था? नहीं।
नहीं नहीं, दूर बैठो, दूर बैठो, आगे।